ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ମୁଁ କହି ରଖୁଛି, ଆଜି ବହୁତ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି, କାରଣ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ କି ଯେ ଝିଅ ହେଉ ବା ଭାଉଜ ହେଉ, ତାଙ୍କୁ କେମିତି ଆପଣ ଆମ ବଶରେ ରଖିପାରିବା କିମ୍ବା ତାଙ୍କ ଦ୍ୱାରା କିଛି କାମ କରିପାରିବା। ତ ସେଇ ନେଇ ଆମେ ଗୋଟେ ଭିଡ଼ିଓ ନେଇକି ଆସିଛୁ। ବହୁତ ସହଜ ବିଜୟ, ଆପଣ ଯଦି କରିପାରିବେ ତାହେଲେ ଆରାମସେ ଆପଣ ଜୟଯୁକ୍ତ ମଧ୍ୟ ହେଇପାରିବେ, ତାଙ୍କ ଦ୍ୱାରା ସବୁ କାମ ମଧ୍ୟ କରେଇ ପାରିବେ, ବୁଝିଲେ କି? ଏଥିପାଇଁ ନା କିଛି ଆପଣଙ୍କୁ ଟଙ୍କାଟା ଖର୍ଚ୍ଚ ହେବ, ନା କିଛି କରିବାକୁ ହେବ, ବାସ୍ କିଛି ଆପଣଙ୍କୁ ସମୟ ଦେଇ କରିବାକୁ ହେବ, ବୁଝିଲେ କି? ଯଦିଓ ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିନିଅନ୍ତୁ, କାରଣ ଆମେ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନଙ୍କ ପାଇଁ କରୁଥିବୁ। ଆଉ ଆପଣଙ୍କର କିଛି ଯଦି ଅସୁବିଧା ଅଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ ମଧ୍ୟ କରିବି। ତ ଚାଲନ୍ତୁ, ଭିଡ଼ିଓରେ ମୁଁ ଜଣାଇ ଦେଉଛି ଏଥିରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେବ। ଆପଣଙ୍କୁ ଏଥିପାଇଁ କିଛି ବଡ଼ ସାଇଜ୍ର ଭୁଜପତ୍ର ଆବଶ୍ୟକ ପଡ଼ିବ। ଦେଖିବେ, ଭୁଜପତ୍ର ଯେମିତି ଚିରି ନଥିବ, କିଛି ନଥିବ, ଭଲ ଭୁଜପତ୍ର ଆପଣଙ୍କୁ ଆଣିବାକୁ ପଡ଼ିବ। ଏଥିପାଇଁ ଆପଣ ଆଉ ଗୋଟେ କ'ଣ ନା ଆଉ ଗୋଟେ କଳା ମାର୍କର ପେନ୍ ଦରକାର। ମନେ ରଖିବେ, କଳା ମାର୍କର ପେନ୍ ଆଣିବେ, ଆଉ କିଛି ମାର୍କର ପେନ୍ ଆଣିଲେ କାମ ଦେବ ନାହିଁ। କଳା ମାର୍କର ପେନ୍ ହିଁ ଆପଣଙ୍କୁ ଆଣିବାକୁ ପଡ଼ିବ। ତାପରେ ଆପଣଙ୍କୁ କ'ଣ ନା ସିନ୍ଦୁର ଆବଶ୍ୟକ ପଡ଼ିବ। ମନେ ରଖନ୍ତୁ, ଭଲ ସିନ୍ଦୁର ଆପଣଙ୍କୁ ଆବଶ୍ୟକ ପଡ଼ିବ। ତାପରେ ଆପଣଙ୍କୁ ଦୁଇଟି ଫୁଲ ଆବଶ୍ୟକ ପଡ଼ିବ। ମନେ ରଖନ୍ତୁ, ଦୁଇଟି ଫୁଲ। ମୁଁ ଯେମିତି ଏଠି ଗେଣ୍ଡୁ ଫୁଲ ନେଇଛି, ଆଉ ଗୋଟେ ଟଗର ଫୁଲ ନେଇଛି, ବୁଝିଲେ କି? ଆପଣଙ୍କୁ ସେମିତି ଆପଣ ଯେକୌଣସି ଫୁଲ ହେଉ, ଆପଣଙ୍କ ବାଡ଼ିରେ ଯେଉଁ ଫୁଲ ଅଛି, ଦୁଇଟି ଫୁଲ ମାତ୍ର ଆବଶ୍ୟକ ପଡ଼ିବ। ମୁଁ ଏଠି ଗେଣ୍ଡୁ ଆଉ ଅରଖ ଫୁଲ ନେଇଛି, ଆପଣଙ୍କୁ ଯେକୌଣସି ଦୁଇଟି ଫୁଲ ହେଲେ ଚଳିବ। ମନେ ରଖନ୍ତୁ, ଦୁଇଟି ଫୁଲ ନିଶ୍ଚୟ ଆଣିବେ। ଫାଷ୍ଟ କ'ଣ କରିବେ ନା ଆପଣ ଯେଉଁ ନେଇକି ଆସିଥିବେ ସେ ଯେଉଁ କାଗଜ, ସେ କାଗଜରେ ଆପଣ କ'ଣ କରିବେ ନା ଦୁଇଟି ନାମ ଲେଖିବାକୁ ପଡ଼ିବ। ଆପଣଙ୍କ ନାମ ପ୍ଲସ୍ ଆପଣଙ୍କ ଯାହାକୁ ଭଲ ପାଉଛନ୍ତି ତାଙ୍କ ନାମ, କିମ୍ବା ଆପଣଙ୍କ ଯେଉଁ ଭାଉଜଙ୍କୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାମ। ଯେମିତି ଦେଖନ୍ତୁ, ମୁଁ ରାଜୁ ଲେଖିଥିଲି, ରାଜୁ ପରେ ପୂଜା ମଧ୍ୟ ଲେଖିଥିଲି। ଧର ଭାବନ୍ତୁ ସେଇ ଦୁଇଟା ପୁଅ ଝିଅଙ୍କ ନାଁ ଲେଖିଦେଇ ସାରିଲା ପରେ ତାପରେ ଆପଣ କ'ଣ କରିବେ ନା ଯେଉଁ ଦୁଇଟି ଫୁଲ ନେଇଥିଲେ, ମନେ ରଖନ୍ତୁ, ଯେଉଁ ଦୁଇଟି ଫୁଲ ନେଇଥିଲେ ସେଠି ଗୋଟେ ଫୁଲ ଆପଣଙ୍କୁ ପୂଜା ପାଖରେ ଲେଖିବାକୁ ପଡ଼ିବ, ମନେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ନାଁ ପାଖରେ ଲେଖିବାକୁ ପଡ଼ିବ, ଆଉ ଗୋଟେ ରାଜୁ ପାଖରେ ରଖିବାକୁ ପଡ଼ିବ, ମାନେ ପୁଅ ପାଖରେ ରଖିବାକୁ ପଡ଼ିବ। ଦୁଇଟି ପତ୍ରରେ ଲେଖିବେ, ବୁଝିଲେ? ଦୁଇଟି ଜାଗାରେ ରଖିବେ। ଦୁଇଟି ଭୁଜପତ୍ର ନେଇ ନାଁ ଲେଖିବେ, ଦୁଇଟିରେ ହିଁ ଫୁଲ ରଖିବେ। ଗୋଟେରେ ମୁଁ ଯେମିତି ସ୍କ୍ରିନ୍ରେ ଶିଖଉଛି ସେମିତି ନୁହଁ, ଦୁଇଟି ପତ୍ର ନେବେ, ଯେମିତି ଦେଖାଯାଉଛି ସ୍କ୍ରିନ୍ରେ ସେମିତି କରିବେ, କିନ୍ତୁ ଦୁଇଟି ଭୁଜପତ୍ର ନେବେ, ବୁଝିଲେ? ଯେମିତି ସ୍କ୍ରିନ୍ରେ ଦେଖାଯାଉଛି ସେମିତି ହିଁ କରିବେ। ମନେ ରଖନ୍ତୁ, ଭିଡ଼ିଓଟିକି ଭଲସେ ଦେଖନ୍ତୁ, ଭଲ ଦେଖିକି କାମ କରନ୍ତୁ, ଆରାମସେ ଏ କାମ ଆରାମସେ ବହୁତ ସହଜରେ ଆପଣ କରିପାରିବେ, ବୁଝିଲେ କି? ଯେମିତି ଦୁଇଟି ଫୁଲ ରଖିଥିବେ, ଫୁଲ ରଖି ସାରିଲା ପରେ ଆପଣ କ'ଣ କରିବେ ନା ସିନ୍ଦୁର ଯେଉଁ ନେଇଥିବେ, ମନେ ରଖନ୍ତୁ, ସିନ୍ଦୁର ଯେଉଁ ନେଇଥିବେ ତ ଟିକେ ଟିକେ ଯେଉଁ ଦୁଇଟି ନାମ ଲେଖିଥିବେ, ଦୁଇଟି ନାମ ଉପରେ ଟିକେ ଟିକେ ସିନ୍ଦୁର ମାରିଦେବେ, ବୁଝିଲେ? ସିନ୍ଦୁର ମାରିଦେଇ ସାରିଲା ପରେ କ'ଣ କରିବେ ନା ଆପଣ ଯେଉଁ ସିନ୍ଦୁର, ଦେଖନ୍ତୁ, ସିନ୍ଦୁର ମାରିଦେଲେ ଦୁଇଟି ନାମରେ, ଦୁଇଟି ନାମରେ ମାରି ସାରିଲା ପରେ କ'ଣ କରିବେ ନା ଯେଉଁ ଦୁଇଟି ଫୁଲ ଥିବ, ଫୁଲ ଦୁଇଟିକୁ ନେଇ ଆସିବେ, ବୁଝିଲେ? ନେଇ ଆସି ସାରିଲା ପରେ ଆପଣଙ୍କ ଘର ପାଖରେ ଯଦି ପ୍ରବାହିତ ନଦୀ କିମ୍ବା ପୋଖରୀ ଥିବ, ତ ସେଠି ଆପଣ ସେ ଫୁଲ ଦୁଇଟିକୁ ପକାଇଦେବେ। ଯଦି ଆପଣଙ୍କ ଘର ପାଖରେ ନଈ ନାହିଁ ତ କିଛି ନାହିଁ, ତାହେଲେ ଆପଣ ସେ ଫୁଲ ଦୁଇଟିକୁ ରଖିଦେବେ, ବୁଝିଲେ? ରଖିଦେଇକି ପାଣିରେ ଗୋଟେ ଜାଗାରେ ପାଣି ଆଣି ତାକୁ ରଖିଦେବେ। ତାପରେ ଯେଉଁ ଭୁଜପତ୍ର ରହିବ, ଭୁଜପତ୍ରକୁ ଆପଣଙ୍କ ଗୋଟେ କାଗଜରେ ରଖି ଆପଣଙ୍କ ପାଖରେ ହିଁ ରଖିବାକୁ ପଡ଼ିବ। ରଖିଲା ବେଳେ ଆପଣଙ୍କୁ 101 ବାର ଗୋଟେ ମନ୍ତ୍ର ପଢ଼ିବାକୁ ପଡ଼ିବ। ମୁଁ ମନ୍ତ୍ରଟିକୁ ସ୍କ୍ରିନ୍ରେ ଶୋ କରିଦେଉଛି। ମନ୍ତ୍ରଟିକୁ ମୁଁ ଯେମିତି ଶୋ କରିଦେଇଛି, ଏହି ମନ୍ତ୍ରକୁ 108 ବାର ପଢ଼ିବ। 108 ବାର ପଢ଼ି ସାରିଲା ପରେ ଆପଣ ଗୋଟେ ଜାଗାରେ ମାନେ କାଗଜରେ ମୋଡ଼ି ଦୁଇଟି ଯାକ ନାମ ଏକା ସାଥିରେ ରଖି ଆପଣଙ୍କ ପାଖରେ ରଖିଦିଅନ୍ତୁ। ଦେଖିବେ, ସେ ଝିଅକୁ ଯେଉଁ ବଶୀକରଣ କରୁଛନ୍ତି, ଆପଣ ଯାହା ଚାହିଁବେ ସେ ଝିଅ ସେୟା ହିଁ କରିବ, ବୁଝିଲେ କି?